ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭଙ୍ଗା ଯିବ କି ବାହାନଗା ରେଳ ଦୁର୍ଘଟଣା ପରେ ମୃତଦେହ ରଖାଯାଇଥିବା ବାହାନଗା ହାଇସ୍କୁଲ ଘର? ବାହାନଗା ହାଇସ୍କୁଲରେ ଶବ ରଖାଯାଇଥିବା ଘରକୁ ଅନୁଧ୍ୟାନ କରିବା ପରେ ଏମିତି କିଛି ସୂଚନା ସାମ୍ନାକୁ ଆସିଛି। ଟ୍ରେନ୍ ଟ୍ରାଜେଡି ପରେ ମୃତଦେହ ରଖାଯାଇଥିବା ହାଇସ୍କୁଲକୁ ପିଲାଙ୍କୁ ଛାଡ଼ିବାକୁ ଅମଙ୍ଗ ହେଉଥିଲେ ଅଭିଭାବକ। ଆଉ ଏ ଘଟଣା ସାମ୍ନାକୁ ଆସିବା ପରେ ବାହାନଗା ହାଇସ୍କୁଲରେ ଆଜି ପହଞ୍ଚି ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ବାଲେଶ୍ୱର ଜିଲ୍ଲାପାଳ ଆଲୋଚନା କରିଥିଲେ। ବାହାନଗା ହାଇସ୍କୁଲରେ ଶବ ରଖାଯାଇଥିବା କ୍ଲାସରୁମ୍କୁ ଅନୁଧ୍ୟାନ କରିଥିଲେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ତେବେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଆଉ ଏହି ସମୟରେ ସ୍କୁଲକୁ ଭାଙ୍ଗି ନୂଆ ସ୍କୁଲ ନିର୍ମାଣ ନେଇ ଗ୍ରାମବାସୀ ପ୍ରସ୍ତାବ ଦେଇଥିବା କହିଛନ୍ତି ଜିଲ୍ଲାପାଳ। ଆଉ ଏହାକୁ ଜିଲ୍ଲାପାଳ ଗ୍ରହଣ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଆବଶ୍ୟକ ହେଲେ ମୃତଦେହ ଥିବା ସ୍କୁଲ ଭଙ୍ଗାଯିବ। ଗାଁ ଲୋକଙ୍କର ଭାବନାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଉଛି। ସ୍କୁଲ ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ। ଏମିତିରେ ବି ବାହାନଗା ହାଇସ୍କୁଲ ଘରଟି ପୁରୁଣା, ତେଣୁ ଏହାକୁ ଭାଙ୍ଗି ନୂଆ ସ୍କୁଲ ଘର ନିର୍ମାଣ ନେଇ ଜିଲ୍ଲାପାଳଙ୍କର ସୂଚନାକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକମାନେ।
କାଲି ନିର୍ଦ୍ଦେଶ ଦେଇଥିଲେ କି ଯେହେତୁ ବାହାନଗାର ଜନସାଧାରଣ ଏବଂ ବାହାନଗାର ଇଏ ସ୍କୁଲର SMC committee, ଇଏ ସ୍କୁଲର ସବୁ ଷ୍ଟାଫ ଆମକୁ ଏତିକି ସହକାର୍ଯ୍ୟ କରିଛନ୍ତି, ଇଏ ଯେଉଁ ଆମର ଟ୍ରାଜେଡି ହେଲା ବାଲେଶ୍ୱର ଟ୍ରେନ୍ ଟ୍ରାଜେଡିକୁ, ତାଙ୍କୁ ପ୍ରଥମ ତ ମୁଁ ଧନ୍ୟବାଦ ଦେବା ପାଇଁ ଆସିଛି କି ସେ ଏତିକି ଆମକୁ ସହକାର୍ଯ୍ୟ କରିଛନ୍ତି। ସେକେଣ୍ଡ ଥିଙ୍ଗ ଥିଲା କି କିଛି ଆପ୍ରିହେନ୍ସନ୍ସ ଥିଲା ତାଙ୍କର କି ଯେହେତୁ ଆମେ ଯେଉଁ ତାଙ୍କର କିଛି ଓଲ୍ଡ ବିଲ୍ଡିଂର ରୁମ୍ସ ଥିଲୁ, ସେ ତାକୁ ଟେମ୍ପରାରୀ ମର୍ଚୁରୀ ହିସାବରେ ବ୍ୟବହାର କରିଥିଲୁ। ତ ଯେହେତୁ 16 ତାରିଖକୁ ଆମର ଆରମ୍ଭ ହେବାକୁ ଯାଉଛି ସ୍କୁଲ, ତ ସେ SMC members ଟିକେ ରିକ୍ୱେଷ୍ଟ କରୁଥିଲେ କି ଆଗକୁ କେମିତି କରିବା, ପିଲାମାନଙ୍କ ଭିତରେ ଟିକେ ଆପ୍ରିହେନ୍ସନ୍ ଅଛି। ତ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ କି ଆପଣ ଯାଇକି ନିଜେ ବୁଝିକି ଆସନ୍ତୁ କ'ଣ ଫିଲିଂ ଅଛି, କ'ଣ ଭାବନା ଅଛି ଲୋକଙ୍କର। ଜଷ୍ଟ ଏବେ SMC ସବୁ ମେମ୍ବର୍ସ, ଲୋକାଲ ରିପ୍ରେଜେଣ୍ଟେଟିଭ୍ସ और ସ୍କୁଲର ସବୁ HMs और ସମସ୍ତଙ୍କ ସାଙ୍ଗରେ ମୁଁ ଟିକେ କଥା କଲି। ତାଙ୍କର ଏମିତି କହିବାର ଅଛି କି ଏ ଓଲ୍ଡ ବିଲ୍ଡିଂ ଯେହେତୁ ଅଲରେଡ଼ି ବହୁତ ଓଲ୍ଡ ହେଇଯାଇଛି, ଆସବେଷ୍ଟସ୍ ଅଛି, ଆମର ବନ୍ୟା ବାତ୍ୟା ଅଞ୍ଚଳ ଅଛି, ପ୍ଲସ୍ ଟିକେ ଆପ୍ରିହେନ୍ସନ୍ ଅଛି, ତ ସେଟା ଟିକେ ଭାଙ୍ଗିବା ପାଇଁ ସେ ରିକ୍ୱେଷ୍ଟ କରୁଛନ୍ତି। ତ ମୁଁ ତାଙ୍କୁ ଅନୁରୋଧ କରିଛି କି ଆପଣ ଯଦି SMC resolution ଭାବରେ ଆମକୁ ଦେଇଦେବେ, ତ ଆମେ ନିଶ୍ଚୟ ରାଜ୍ୟ ସରକାରଙ୍କୁ ଜଣାଇବା କି ଏମିତି ଲୋକଙ୍କର ଫିଲିଂ ଅଛି और ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେବେ ସେ ଅନୁସାରେ ଆମେ ଆଗକୁ ଯିବୁ। ମୁଁ ଜଷ୍ଟ
କହୁଛନ୍ତି ପୂଜା ପାଠ ବି କରିବାର ଆବଶ୍ୟକ ଅଛି।
ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି କରିବା ପାଇଁ।
ନାଇଁ, ଠିକ୍ ଅଛି, ସେଟା ଲୋକଙ୍କର ଯେଉଁ ବି ଫିଲିଂ ଅଛି ସେ କରିପାରିବେ, ବଟ୍ ମୋର ତାଙ୍କୁ ରିକ୍ୱେଷ୍ଟ ମୁଁ ଏମିତି କରିଛି କି ଯେହେତୁ ଆମର और ବି କିଛି ଭୁବନେଶ୍ୱରରେ ଅନଆଇଡେଣ୍ଟିଫାଇଡ୍ ଡେଡ୍ ବଡିଜ୍ ରହିଛି, ଯେତେବେଳେ ପର୍ଯ୍ୟନ୍ତ ସେଟା ପୁରା ସର୍ଟ ଆଉଟ୍ ହେବନି ସେତେବେଳେ ପର୍ଯ୍ୟନ୍ତ ଆମେ ଆଟେନସନ୍ ଆମର ଡାଇଭର୍ଟ କରିବା ନାହିଁ। ତ ସେ ମାନି ଯାଇଛନ୍ତି କି ଆମେ ଟିକେ ଆଜି ନ କରିକି ଯେତେବେଳେ ଇଏ ସେ ଆମର ଭୁବନେଶ୍ୱରର କାମ ସବୁ ସରିଯିବ, ଯେହେତୁ ବାକି ରାଜ୍ୟର ସେଠି ଲୋକ ବି ଅଛନ୍ତି, ତ ଆମେ ସେତେବେଳେ ପର୍ଯ୍ୟନ୍ତ ଇଏ କରିବା। ଆମେ SMC ଯେଉଁ ରିଜଲ୍ୟୁସନ୍ ଆଜି ସନ୍ଧ୍ୟା ସୁଦ୍ଧା ଦେବେ, ଆମେ ନିଶ୍ଚୟ ତାହାର ରେସ୍ପେକ୍ଟ ରଖିବୁ, ଆମେ ନିଶ୍ଚୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କହିବୁ। ବଟ୍ ଯେଉଁ ମୁଁ ଆଜି ଦେଖିଛି, ସେ କହୁଛନ୍ତି କି ସେଟା ଭାଙ୍ଗିଲେ ବେଟର। ତ ମୋତେ ଲାଗୁଛି ରାଜ୍ୟ ସରକାର ଡିସିଜନ୍ ହେବ ଯେଉଁ ବି ହେବ, ବଟ୍ ମୋତେ ଲାଗୁଛି ନିଶ୍ଚୟ ମୁଁ ଏବେ ଜଷ୍ଟ ସାର୍ଙ୍କ ସାଙ୍ଗରେ ବି, ସେକ୍ରେଟାରୀ ମ୍ୟାଡ଼ାମ୍ ଯେଉଁ ଅଛନ୍ତି SME, ତାଙ୍କ ସାଙ୍ଗରେ କଥା କରିଛି, ତ ସେ ବି ଇନ୍ ପ୍ରିନ୍ସିପାଲ୍ ମାନି ଯାଇଛନ୍ତି କି ଆପଣ ସେଟା ଭାଙ୍ଗି ଦିଅନ୍ତୁ। ବଟ୍ ଟିକେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା କରିକି ତା ଉପରେ ପଦକ୍ଷେପ ନେବୁ। କାଲିଠୁ ନିଶ୍ଚୟ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ କି ତା ଉପରେ ଭଲ ପଜିଟିଭ ରେସ୍ପନ୍ସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି।
ତେବେ ଯେଉଁ ଘରଗୁଡ଼ିକରେ ଶବ ରଖାଯାଉଥିଲା, ଯେଉଁ ସ୍କୁଲ ଘର ପୁରୁଣା ଘରଗୁଡ଼ିକରେ ମର୍ଚୁରୀ ହିସାବରେ ପରବର୍ତ୍ତୀ ସମୟରେ ବ୍ୟବହାର କରାଯାଇଥିଲା, ସେହି ଘରଗୁଡ଼ିକୁ ପରବର୍ତ୍ତୀ ସମୟରେ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଜିଲ୍ଲାପାଳ ଆଜି ଘଟଣାସ୍ଥଳରେ ପହଞ୍ଚିଥିଲେ ବାହାନଗାର ଯେଉଁ ହାଇସ୍କୁଲ ରହିଛି। ଏବଂ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, ସିଧାସଳଖ ସେହି ବାହାନଗା ହାଇସ୍କୁଲ ସାମ୍ନାରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଯେଉଁ ହାଇସ୍କୁଲର ପୁରୁଣା କୋଠରୀଗୁଡ଼ିକୁ ମର୍ଚୁରୀ ଭାବରେ ବ୍ୟବହାର କରାଯାଇଥିଲା, ସେହି କୋଠାଗୁଡ଼ିକୁ ପୁନର୍ବାର ଭାଙ୍ଗି ନୂଆ ସ୍କୁଲ ଘର ନିର୍ମାଣ କରିବା ପାଇଁ ଗ୍ରାମବାସୀଙ୍କ ଦାବିକୁ ଏଠି ଜିଲ୍ଲାପାଳ ଗ୍ରହଣ କରିଛନ୍ତି। ବର୍ତ୍ତମାନ ସଠିକ୍ ଅପଡେଟ୍ କ'ଣ ରହୁଛି? କେବେ ଭଙ୍ଗାଯିବ, ଯଦି ଭାଙ୍ଗିବା ପାଇଁ ନିଷ୍ପତ୍ତି ନିଆଯାଉଛି, ଆଉ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ତପନ, ଆମେ ଅଛୁ ବାହାନଗା ହାଇସ୍କୁଲରେ, ଯେଉଁ ହାଇସ୍କୁଲରେ ଟ୍ରେନ୍ ଦୁର୍ଘଟଣା ପରେ ପାଖାପାଖି 200ରୁ ଅଧିକ ମୃତଦେହ ରଖାଯାଇଥିଲା। ମୁଁ ମୋ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ଅନୁରୋଧ କରିବି, ପୁରା ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଇବା, ବିଶେଷ କରି କେଉଁ ସବୁ ଘର ଗୁଡ଼ିକରେ ମୃତଦେହ ରଖାଯାଇଥିଲା।
ଏବଂ କେଉଁ ସବୁ ଘର ଗୁଡ଼ିକ ଭଙ୍ଗାଯିବ। ଆପଣ ଜାଣିଛନ୍ତି, ଆଜି ଯେତେବେଳେ ଜିଲ୍ଲାପାଳ ଆସିଥିଲେ, ସ୍କୁଲ କମିଟି ମେମ୍ବରମାନଙ୍କ ସହିତ ଆଲୋଚନା କରିଥିଲେ, ଅଭିଭାବକମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯେଉଁମାନେ ସ୍କୁଲର ଟିଚର ଥିଲେ ତାଙ୍କ ସହିତ ଆଲୋଚନା କରୁଥିଲେ। ଏବଂ ବିଶେଷ କରି ଯେଉଁ ସବୁ ସ୍କୁଲ ଗୁଡ଼ିକରେ ମୃତଦେହ ରଖାଯାଇଥିଲା କିମ୍ବା ଯେଉଁ ସବୁ ସ୍କୁଲ ଗୁଡ଼ିକରେ ପାଖାପାଖି 200ରୁ ଅଧିକ ମୃତଦେହ ଥିଲା, ସେହି ସବୁ ସ୍କୁଲ କିମ୍ବା ସେସବୁ କ୍ଲାସ ରୁମ୍ ଗୁଡ଼ିକ ଭଙ୍ଗାଯିବ। ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଏଇ ସବୁ କ୍ଲାସ ରୁମ୍ କିମ୍ବା ଏଇ ଯୋଉଠି ପ୍ରାର୍ଥନା କରାଯାଏ ସେଇ ସବୁ ହଲ୍ ଗୁଡ଼ାକ ମଧ୍ୟ ଭଙ୍ଗାଯିବ। ତେଣୁ ବୈଠକ ହେଲା, ବୈଠକ ସରିବା ପରେ ଆଲୋଚନା ହେଲା ଏବଂ ଶେଷରେ ନିଷ୍ପତ୍ତି ହେଲା, ଯେତେବେଳେ ସ୍କୁଲ କମିଟି ଏ ଘରଗୁଡ଼ିକୁ ଭାଙ୍ଗିବା ପାଇଁ ଜିଲ୍ଲାପାଳକୁ ଅବଗତ କରିବେ, ଲେଟର ଲେଖିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲାପାଳ ସେ ଉପରେ ମଧ୍ୟ ଆକ୍ସନ ନେବେ। ତେବେ ସ୍କୁଲ କମିଟିର ଯେଉଁମାନେ ମେମ୍ବର ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆମେ ଦେଖେଇବା ଯୋଉଠି କିମ୍ବା ଯୋଉ ଘର ଭିତରେ ମୃତଦେହକୁ ରଖାଯାଇଥିଲା। ଯୋଉ ଚିତ୍ର ଆମେ ଦେଖାଉଛେ, ପାଖାପାଖି 200ରୁ ଅଧିକ ମୃତଦେହ ଏ ସ୍ଥାନରେ ରଖାଯାଇଥିଲା। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଖରା ଛୁଟି ଶେଷ ହେବ, ସ୍କୁଲ ଖୋଲିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଛାତ୍ରଛାତ୍ରୀମାନେ ସ୍କୁଲ ଆସିବେ। ସେମାନଙ୍କ ମନରେ ଯେଭଳି କୌଣସି ଭୟ ନ ରହିବ, ସେମାନଙ୍କ ମନରେ ଯେଭଳି କିଛି ଭୟ ନ ରହିବ, ତାକୁ ନେଇ ବିଶେଷ କରି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ଆଲୋଚନା କରିବା ଯେ ପୁରା ନିଷ୍ପତ୍ତି କ'ଣ ଥିଲା, ବୈଠକ ପରେ କ'ଣ ନିଷ୍ପତ୍ତି ନିଆଗଲା। ଆଜି ଜିଲ୍ଲାପାଳ ଆସିଥିଲେ, ଆପଣ ସହିତ ଆଲୋଚନା କଲେ, ଆଲୋଚନାରେ କ'ଣ ସବୁ ଦାବି ଆପଣମାନେ ଉପସ୍ଥାପନା କଲେ?
ଆମର ବାହାନଗା ନୋଡାଲ ହାଇସ୍କୁଲର ଦାବି ଥିଲା, ଯେଉଁ ଯେଉଁ ଘରେ ଶବ ଥିଲା ସେ ସମସ୍ତ ଘରକୁ ଭାଙ୍ଗି ଦିଆଯାଉ, ନୂତନ ଗୃହ ନିର୍ମାଣ କରାଯାଉ। ଆମର ସ୍କୁଲର ବାଉଣ୍ଡ୍ରି ୱାଲ୍, ଗେଟ୍, ଆମର ଗାର୍ଡେନର ଉନ୍ନତିକରଣ, ସ୍କୁଲ ଗୃହର ଯେଉଁ ଆମର ଡେସ୍କ ବେଞ୍ଚ ଥିଲା ସେଗୁଡ଼ାକୁ ସବୁ ନୂଆ ନବୀକରଣ କରିବା ପାଇଁ ଆମର କଲେକ୍ଟରଙ୍କ ପାଖରେ ଦାବି ଥିଲା। କଲେକ୍ଟର ମହୋଦୟ ଆମର କଥାକୁ ଗ୍ରହଣ କରିଛନ୍ତି। ସେ ମଧ୍ୟ ଆମକୁ କହିଛନ୍ତି, ଆମ ରେଜୁଲେସନ ଦେଲା ପରେ ମିଟିଂ ଆମର ଆଜି 4ଟା ବେଳେ ବସିବ। SMC committee meeting ବସିବ 4ଟା ବେଳେ। ବସିଲା ପରେ ଆମ ରେଜୁଲେସନ ଦେଲା ପରେ କଲେକ୍ଟର ମହାଶୟ ତାକୁ ଗ୍ରହଣ କରିବେ। ଗ୍ରହଣ କରି ରାଜ୍ୟ ସରକାରଙ୍କୁ ପଠାଇବେ। ସେଠୁ ଆପ୍ରୁଭାଲ ହେଇକି ଆସିଲା ପରେ ଯଥାଶୀଘ୍ର କାର୍ଯ୍ୟକାରୀ ହେବ।
କେବେ ସୁଦ୍ଧା ଭଙ୍ଗାଯିବ ବୋଲି ଯାହା ଆପଣ ଆଲୋଚନା କରୁଛନ୍ତି?
ଆମେ ତ ଆଜି ରେଜୁଲେସନ ଦେଲା ପରେ ଶୀଘ୍ର ଯଥାଶୀଘ୍ର ଏଟାକୁ ଆକ୍ସନ ନିଆଯିବ ବୋଲି କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ସ୍କୁଲ ଘର ଭଙ୍ଗାଯିବ ଯେଉଁ ଘରେ ମୃତଦେହ ଥିଲା। ଏଭଳି କ୍ଷେତ୍ରରେ ଯିଏ ଟିଚର ଅଛନ୍ତି ତାଙ୍କ ସହିତ କିଛି ଆଲୋଚନା କରିବା। ମ୍ୟାଡାମ, ଯୋଉ କମିଟି ବୈଠକ କରିଥିଲେ, ସ୍କୁଲ ରୁମ୍ ଗୁଡ଼ିକ ଯୋଉ ରୁମ୍ରେ ଶବ ରଖାଯାଇଥିଲା ସେ ରୁମ୍ ଗୁଡ଼ା ଭଙ୍ଗାଯିବ। ଯଦି ସ୍କୁଲ ରୁମ୍ ଭଙ୍ଗାଗଲା, ପିଲାମାନେ ପାଠ ପଢିବେ କୋଉଠି?
ସେ କମିଟିର ଆଲୋଚନା କ'ଣ ଥିଲା ମୁଁ ତ ଅନୁପସ୍ଥିତ ଥିଲି। କ'ଣ ଆଲୋଚନା ହେଇଛି ମୁଁ ବି ଏତେ ଜାଣିନାହିଁ। ଯଦି ଭଙ୍ଗାଯାଏ ସେଟା ଆମର ପ୍ରଶାସନ ଦାୟିତ୍ୱ ନେଇଛନ୍ତି, କୋଉଠି କେମିତି ବସେଇବେ, କେମିତି ପାଠ ପଢ଼ାଯିବ, ସେମାନେ ଆମକୁ ଅର୍ଡର ଦେବେ, ତାପରେ ତାଙ୍କ ଅର୍ଡର ଅନୁସାରେ ଆମେ କାର୍ଯ୍ୟ କରିବୁ।
ଆପଣ ତ ପିଲାମାନଙ୍କ ସହିତ ସବୁବେଳେ ପାଠ ପଢାନ୍ତି, ଆଲୋଚନା କରନ୍ତି। ଯଦି ଏ ଘର ରହିବ, ପିଲାମାନଙ୍କର ମାନସିକ ଅବସ୍ଥାରେ କିଛି ପରିବର୍ତ୍ତନ ହବ କି?
ଅବସ୍ଥା ଏଟା ଖାଲି ବିଦ୍ୟାଳୟ ନୁହେଁ, ମୋ ସ୍କୁଲ। ଏଟା ମୋ ସ୍କୁଲ ଲେଖାଯାଇଛି, ଶିଖେଇଛି ଅ ଶିଖିବା ଆସ ଆ। ତେଣୁ ଆମେ ଏଠି ଶିଖିବା। ମାନସିକ ପରିବର୍ତ୍ତନ ତ ନିହାତି ହେଇଯିବ। ପିଲାମାନେ ବହୁତ ଦିନ ହେଲା ପରସ୍ପର ଠାରୁ ବିଚ୍ଛିନ୍ନ ହେଇକି ରହିଛନ୍ତି, ଯେତେବେଳେ ଏକତ୍ର ହେଇକି ରହିଯିବେ ତ ସେ ନିହାତି ମାନସିକ ପରିବର୍ତ୍ତନ ହେଇଯିବ।
ନାଇଁ, ପିଲାମାନେ ଭୟ କରିବେ ଯେହେତୁ କିଛି ଶବ ଥିଲା ଏଠି?
ସେଟା ଭୟ ତ କିଛି ଦିନ ପାଇଁ ରହିବ। ଯେତେବେଳେ ପିଲା ପିଲା ସମସ୍ତେ ମିଶିଯିବେ, ଆମେ ପୂର୍ବାବସ୍ଥାକୁ ଫେରି ଆସିବା, ତ ମାନସିକରେ ନିହାତି ପରିବର୍ତ୍ତନ ହେଇଯିବ।
ଯେତେବେଳେ ପିଲାମାନେ ସ୍କୁଲ ଆସିବେ, ସେମାନଙ୍କୁ କିଛି ମାନେ ସଚେତନ କରାଯିବ କି? ସେମାନଙ୍କର ମାନସିକ ଅବସ୍ଥା ଯେଭଳି ଖରାପ ନ ହବ, କିଛି ଆଲୋଚନା କରାଯିବ ପିଲାମାନଙ୍କ ସହିତ?
ସେଥିପାଇଁ ଆମେ ଆଧ୍ୟାତ୍ମିକ କ୍ଷେତ୍ରକୁ ଚିନ୍ତାଧାରା ରଖିଛୁ। ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଗୋଟେ କରିବୁ ବୋଲି ଆମ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଚିନ୍ତା ବି କରିଛନ୍ତି, ଆଲୋଚନା କରିବେ ମଧ୍ୟ। ପିଲାମାନଙ୍କର ସକାରାତ୍ମକ ଚିନ୍ତାଧାରା କିଭଳି ଆସିବ ଆମ ଶିକ୍ଷକମାନଙ୍କର ଦାୟିତ୍ୱ ରହିଛି ମଧ୍ୟ। ଆମେ ଚେଷ୍ଟା କରିବୁ ଯେ ପିଲାମାନଙ୍କ ମନରେ ନକାରାତ୍ମକ ଭାବ ଆସୁ ବୋଲି।
ମ୍ୟାଡ଼ାମ, କେତେ ପିଲା ଏଠି ପାଠ ପଢନ୍ତି? କୋଉ ସ୍କୁଲରୁ କୋଉ ମାନେ କୋଉ କ୍ଲାସ ଯାଏ ପିଲା ପାଠ ପଢନ୍ତି? ପାଖରେ କେତେ ପିଲା ଅଛନ୍ତି?
ପିଲା 567 ପିଲା ପାଠ ପଢନ୍ତି। ଅଙ୍ଗନବାଡି କେନ୍ଦ୍ର ବି ଖୋଲା ଅଛି। ତ କ୍ଲାସ 1ରୁ କ୍ଲାସ 10 ପର୍ଯ୍ୟନ୍ତ ପିଲା ଆସୁଛନ୍ତି।
ଆଉ କିଛି ପ୍ରତିକ୍ରିୟା ନେବା। ଭାଇନା, ଯଦି ପିଲାମାନେ ସ୍କୁଲକୁ ଆସିବେ ଏବଂ ଏଠି ମୃତଦେହ ରଖାଯାଇଥିଲା, କିଛି ପରିବର୍ତ୍ତନ ପିଲାମାନଙ୍କ ମାନସିକ ଅବସ୍ଥାରେ, କିଛି ଭୟ ପିଲାମାନେ କରିବେ?
ହଁ, ଭୟ ତ କରିବେ। ସେଇଥିପାଇଁ ଆମେ ଯେହେତୁ ଜିଲ୍ଲାପାଳ ଆସିଥିଲେ, ଜିଲ୍ଲାପାଳଙ୍କୁ ଆମେ ଜଣାଇଛୁ ଯେ ଇଏ ଗୃହକୁ ସାର୍ ଭଙ୍ଗାଯାଉ, ନୂଆ ଗୃହ ତିଆରି ଯାଉ, ଇଏ ଡେସ୍କ ବେଞ୍ଚ ଟେବୁଲ ଚେୟାର ତ ଭଙ୍ଗାଯାଉ। ତ ଭଙ୍ଗାଗଲା ପରେ ତାକୁ ନୂଆରେ ହେଉଛି ରୂପାନ୍ତରିତ କରାଯାଉ। ସେଥିପାଇଁ ଜିଲ୍ଲାପାଳ କହିଛନ୍ତି ଯେ ହଉ ଠିକ୍ ଅଛି, ଆପଣ ଆଜି SMC committee meeting ବସାନ୍ତୁ, ରିଜଲ୍ୟୁସନ୍ ଲେଖନ୍ତୁ। ରିଜଲ୍ୟୁସନ୍ ଲେଖିଲା ପରେ ଆପଣ କ'ଣ କ'ଣ ଡିମାଣ୍ଡ ଅଛି ଦିଅନ୍ତୁ। ଆମେ ଆମ ଡିମାଣ୍ଡଟାକୁ ମୌଖିକ ଜିଲ୍ଲାପାଳ ସହିତ କହିଛୁ ଯେ ସାର୍, ଆମର ନୂତନ ଗୃହ ସାତ ଗୋଟି, ଗୋଟିଏ ଆମର
ସ୍କୁଲ ଏ ଯୋଉ ଗୃହ ଭଙ୍ଗାଯିବ, ପିଲାମାନେ ପଢିବେ କୋଉଠି?
ଯୋଉଟା ଯେହେତୁ ଆମର ଏଇଟା ପ୍ରାଇମେରୀ ସେକ୍ସନ, କ୍ଲାସ୍ 1ରୁ କ୍ଲାସ୍ 7 ପର୍ଯ୍ୟନ୍ତ ସାତ ଗୋଟି ଶ୍ରେଣୀ ଗୃହ। ଏ ସାତ ଗୋଟି ଶ୍ରେଣୀ ଗୃହ ପ୍ଲସ୍ ରୋଷେଇ ଗୃହ ଆଉ ଡାଇନିଂ ଗୃହ ପ୍ଲସ୍ ଏତିକ ଆମେ ଭାଙ୍ଗି ନୂଆ ପୁରୁଣା ଭାଙ୍ଗିଦେଲେ ନୂଆ ତିଆରି ହେଲେ ଇଏ ପିଲାମାନଙ୍କର ବାତାବରଣ ହେଉଛି, ନୂଆ ବାତାବରଣରେ ପିଲାମାନେ ପାଠ ପଢ଼ିବେ, ପୁରୁଣା ସ୍କୁଲ ଥିବନି। କି ଯେଉଁ ଆମେ ଯେଉଁ ଆପଣମାନେ କହୁଛନ୍ତି କି ଲୋକ କହୁଛନ୍ତି କି ଆମେ ବି ନିଜେ ଫିଲ୍ କରୁଛେ, ଛୁଆମାନେ ଫିଲ୍ କରିବେ ଯେ ଏଇଠି ଭୂତ ଥିଲେ, ପେତ ରହିବେ, କରିବେ, ସେ କରିବେ, ମନ ଭିତରେ ଭୟ ରହିବ ଯେ ଗୃହ ନଥିଲେ ଆଉ ହେଉଛି ଭୟଟା ରହିବ ନାହିଁ। ତ ସେଇଥିପାଇଁ
ନିହାତି ଭାବରେ ଘର ନଥିଲେ ପିଲାମାନଙ୍କ ମନରେ ହୁଏତ ଭୟ ରହିବ ନାହିଁ, ଯାହା ଅଭିଭାବକ କିମ୍ବା ସ୍କୁଲ କମିଟି କହିବା କଥା। ପୁଣି ଥରେ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ, ଯୋଉ ରୁମ୍ ଗୁଡ଼ିକରେ ମୃତଦେହ ଥିଲା କିମ୍ବା ଯୋଉ ହଲ୍ରେ ମୃତଦେହ ରଖାଯାଇଥିଲା, ସେ ସବୁ ହଲ୍ ଗୁଡ଼ିକୁ ଭଙ୍ଗାଯିବ। ମୁଁ ଅନୁରୋଧ କରୁଛି କ୍ୟାମେରା ପର୍ସନ ମାନସ ପଟ୍ଟନାୟକକୁ, ପୁଣି ଥରେ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖେଇବା। ଏଇ ଯୋଉ ସ୍ଥାନ ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରତିଦିନ ସକାଳେ ପିଲାମାନେ ସ୍କୁଲ ଆସିବା ପରେ ଏଠାରେ ପ୍ରାର୍ଥନା କରନ୍ତି। ଏଇଠାରେ ମଧ୍ୟ ମୃତଦେହ ରଖାଯାଇଥିଲା। ତା ସହିତ ଯେଉଁ ସ୍କୁଲ ରୁମ୍ ରହିଛି କିମ୍ବା ଯେଉଁ କ୍ଲାସରୁମ୍ ରହିଛି, ସେଇ ରୁମ୍ ମାନଙ୍କରେ ମଧ୍ୟ ମୃତଦେହ ରଖାଯାଇଥିଲା। ପାଖାପାଖି 200ରୁ ଅଧିକ ମୃତଦେହ ଏସବୁ ସ୍ଥାନମାନଙ୍କ ରଖାଯାଇଥିଲା। ଯଦିଓ ମୃତଦେହ ହଟାଇବା ପରେ ଏସବୁ ସ୍ଥାନକୁ ସାନିଟାଇଜ କରାଯାଇଛି, ସଫା କରାଯାଇଛି। ତେବେ ଯେତେବେଳେ ସ୍କୁଲ ଖୋଲିବ, କାହିଁକି ନା ଆଉ ଅଳ୍ପ ଦିନ ପରେ ଖରା ଛୁଟି ଖୋଲିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପିଲାମାନେ ସ୍କୁଲ ଆସିବେ। ତେଣୁ ପିଲାମାନଙ୍କ ମନରେ ଯେଭଳି କୌଣସି ଭୟ ନ ରହିବ, କାହିଁକିନା ପିଲାମାନେ ଯେମିତି ନ ଭାବିବେ ଯେ ସେମାନେ ଯେଉଁ ସ୍ଥାନରେ ପାଠ ପଢୁଛନ୍ତି ସେସବୁ ସ୍ଥାନମାନଙ୍କରେ ମୃତଦେହ ଥିଲା। ତେଣୁ ତାକୁ ଏଡ଼ାଇବା ପାଇଁ, ପିଲାମାନଙ୍କର ମାନସିକ ଅବସ୍ଥାକୁ ଚେଞ୍ଜ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ତେଣୁ ଏବେ ତ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କେବେ ସୁଦ୍ଧା ଘର ଭଙ୍ଗାଯିବ ଏବଂ ଘର ଭଙ୍ଗା ଗଲା ପରେ କେବେ ନୂଆ ଘର ଠିଆ ହେବ, ତାହା ଉପରେ ସମସ୍ତେ ନଜର ରଖିଛନ୍ତି।
ନିଶ୍ଚିତ ଭାବରେ ଦୀପକ, ଯଦି ଆମେ ଦେଖିବା ଯେ ଗ୍ରାମବାସୀଙ୍କର ଯେଉଁ ଅଭିଯୋଗ ରହୁଛି ଏବଂ ସ୍ଥାନୀୟ ଲୋକମାନଙ୍କର ଯାହା ବି ପ୍ରତିକ୍ରିୟା ରହିଥିଲା ଯେ ଯେଉଁ ଘର ଭିତରେ ଦିନେ ଶବ ରଖାଯାଇଥିଲା, ଯେଉଁ ଦୁର୍ଘଟଣାର ପ୍ରତିଛବି ସେ ଘର ଭିତରେ ଯଦି ଆମେ ଦେଖିବା ପିଲାମାନଙ୍କର କାଳେ ମନେ ଆସିବ, କାରଣ ଯଦି ଆମେ ଦେଖିବା କାଳେ ଲୋକ ପିଲାମାନଙ୍କ ଭିତରେ କିଛି ନକାରାତ୍ମକ ଚିନ୍ତାଧାରା ଆସିବ, ତେଣୁ ସେଭଳି ପରିସ୍ଥିତିରୁ ପିଲାମାନଙ୍କୁ ଦୂରେଇ ରଖିବା ପାଇଁ ଲୋକମାନଙ୍କର ଦାବିକୁ ଏଠି ଜିଲ୍ଲାପାଳ ଗ୍ରହଣ କରିଛନ୍ତି। ଏବେ କେବଳ ଅପେକ୍ଷା ରହିବ ଯେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ନୂଆ ଘର ନିର୍ମାଣ କିଭଳି କରାଯିବ, କେବେ ଭଙ୍ଗାଯିବ, ତା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କୁ ଦେବାକୁ ଚାହିଁବି। ତେବେ ଦର୍ଶକ ବନ୍ଧୁ, ଆମ ସହିତ ପ୍ରତିନିଧି ଦୀପକ ରହିଥିଲେ, ଯେ କି ଯେ ବାହାନଗା ହାଇସ୍କୁଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଚିତ୍ର ଦେଖାଉଥିଲେ ଯେ ଗ୍ରାମବାସୀଙ୍କର ଯେଉଁ ଦାବି ରହିଥିଲା ଯେ ଗାଁ ଲୋକଙ୍କର ଭାବନାକୁ ସମ୍ମାନ ଦେବା ପାଇଁ ବର୍ତ୍ତମାନ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଥିଲେ, ସ୍କୁଲ କମିଟି ସହିତ, ସ୍କୁଲ ପରିଚାଳନା କମିଟି ସହିତ ସବିଶେଷ ଆଲୋଚନା କରିଥିଲେ, କେଉଁ କେଉଁ ଘରେ ଶବ ରଖାଯାଇଥିଲା, କେଉଁ କେଉଁ ଘରଗୁଡ଼ିକୁ ସାମୟିକ ସମୟ ପାଇଁ ମର୍ଚୁରୀ ଭାବରେ ବ୍ୟବହାର କରାଯାଇଥିଲା, ସେସବୁ ଘରଗୁଡ଼ିକୁ ଆଗକୁ ଭାଙ୍ଗି ସେଠି ନୂତନ ଗୃହ ନିର୍ମାଣ କରିବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଅପେକ୍ଷା ରହୁଛି ଯେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।